ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଆଜି ପୁଣି ଅଧ୍ୟୟନ କରିବା, ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁତଂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁम्। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଗୀତାର କେତୋଟି ବିଶେଷ କଥା ରହିଛି। ଗୀତାରେ ସାତ୍ವಿକ, ରାଜସ ଏବଂ ତାମସ ତିନୋଟି ଗୁଣ, ତିନୋଟି ପଦାର୍ଥ, ତିନୋଟି ଗୁଣର ଭାବମାନଙ୍କର, କ୍ରିୟାମାନଙ୍କର କେତୋଟି ବିଶେଷ ପରିଚୟ ମଧ୍ୟ ଦିଆଯାଇଛି। ଯେଉଁ ଭାବ ଏବଂ କ୍ରିୟାରେ ସ୍ୱାର୍ଥର ସମ୍ବନ୍ଧ ନଥାଏ, ଯେଉଁଥିରେ ଆସକ୍ତି ଏବଂ ମମତ୍ୱ ନଥାଏ ତଥା ଯାହାର ଫଳ ଭଗବତ ପ୍ରାପ୍ତି, ତାହା ସାତ୍ವಿକ ବୋଲି ଜାଣିବା ଉଚିତ। ଏବଂ ଯେଉଁ ଭାବ କ୍ରିୟାରେ ଲୋଭ, ସ୍ୱାର୍ଥ ଏବଂ ଆସକ୍ତିର ସମ୍ବନ୍ଧ ରହେ, ତାହା ଯାହାର ଫଳ କ୍ଷଣିକ ସୁଖ ପ୍ରାପ୍ତି ପାଇଁ ଅନ୍ତିମ ପରିମାଣ ଦୁଃଖଦାୟକ, ତେଣୁ ତାକୁ ରାଜସ ବୋଲି କହନ୍ତି। ଏବଂ ଯେଉଁ ଭାବ ଓ କ୍ରିୟାରେ ହିଂସା, ମୋହ, ପ୍ରମାଦ ଜାତ ହୁଏ ଏବଂ ଯାହାର ଫଳ କେବଳ ଦୁଃଖ, ସେହି ପ୍ରକାର ଗୁଣକୁ ଅଜ୍ଞାନରେ ପୂର୍ଣ୍ଣ, ତାହାକୁ ତାମସ ଗୁଣ ବୋଲି କହିଥାନ୍ତି। ତେଣୁ ଏଇ ଗୀତାରେ ତିନି ପ୍ରକାର ଗୁଣର ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରିକି ଏକ ସ୍ୱତନ୍ତ୍ର ଅଧ୍ୟାୟ ମଧ୍ୟ ରହିଛି। ଏବଂ ଆମେ ଯେଉଁ ପଢ଼ୁଛୁ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ମାନେ ଭଗବାନ କାହାକୁ ଭଲ, କାହା କ'ଣ କଲେ ଭଗବାନଙ୍କୁ ପ୍ରାପ୍ତ ହୁଏ, କ'ଣ କଲେ ମୋକ୍ଷ ପ୍ରାପ୍ତି ହୁଏ ଏବଂ ଭଗବାନଙ୍କ ସମ୍ମୁଖରେ ସମସ୍ତେ ସମାନ, ସମସ୍ତ ପ୍ରାଣୀ ସମାନ, କୌଣସି ପାର୍ଥକ୍ୟ ନାହିଁ ତାଙ୍କର। ଆମର ସନାତନ ଧର୍ମର ପବିତ୍ର ହିନ୍ଦୁ ଧର୍ମଗ୍ରନ୍ଥରେ କୌଣସି ପାର୍ଥକ୍ୟ ଲେଖାଯାଏ ନାହିଁ, କେବଳ କର୍ମ ଅନୁସାରେ ବିଭାଗୀକରଣ କରାଯାଇଛି। ତେଣୁ ଆଜି ପୁଣି ଆମେ ପଢ଼ିବା 31 ନମ୍ବର ଶ୍ଲୋକ। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ଭଗବାନ କହୁଛନ୍ତି, ତେଣୁ ସେ ଯିଏ ମାନେ ଅନେକ ପାପକର୍ମ ବି ଯଦି କରିଥାଉ, ସେ ଯଦି ଭଗବାନଙ୍କର ଶରଣରେ ଆସିଯାଏ, ତାହେଲେ ସେ ଧର୍ମାତ୍ମା ହୋଇଯାଏ। ତେଣୁ ସେ ଶୀଘ୍ର ହିଁ ଧର୍ମାତ୍ମା ହୋଇଯାଏ ଏବଂ ଚିରନ୍ତନ ଶାନ୍ତି ପ୍ରାପ୍ତ ହୋଇଯାଏ। ହେ ଅର୍ଜୁନ, ତୁମେ ଏହା ନିଶ୍ଚିତ ସତ୍ୟ ବୋଲି ଜାଣ ଯେ ମୋର ଭକ୍ତଙ୍କର ବିନାଶ ହୁଏ ନାହିଁ। ଜ୍ଞା ଧାତୁରୁ ନିଷ୍ପନ୍ନ ହୋଇଛି ଆମର ଜାନିହି ପଦ। ଅର୍ଜୁନ, ମୁଁ ତୁମକୁ ମୋର ଭକ୍ତି ଓ ଭକ୍ତଙ୍କର ଏହି ଯେଉଁ ମହତ୍ଵ କହିଲି, ସେଥିରେ ତିଳେ ମାତ୍ର ସଂଶୟ ନ ରଖି ତାହା ସର୍ବଥା ସତ୍ୟ ବୋଲି ବୁଝ ଏବଂ ଦୃଢ଼ତା ପୂର୍ବକ ଧାରଣ କର। ଭଗବାନ କହୁଛନ୍ତି, ମୋ ଭକ୍ତ ଯିଏ ମୋର ଶରଣ ପଶେ, ତାର କ୍ରମଶଃ ଉତ୍ଥାନ ହିଁ ହୋଇଥାଏ, ପତନ କେବେ ହେଲେ ହୁଏ ନାହିଁ। ଅର୍ଥାତ୍ ସେ ନିଜ ସ୍ଥିତିରୁ କେବେ ହେଲେ ଖସେ ନାହିଁ। ତାର ନୀଚ ଯୋନିରେ ଜନ୍ମ ବା ନରକାଦି ଦୁର୍ଗତି ପ୍ରାପ୍ତି ମଧ୍ୟ ହୋଇନଥାଏ। ସିଏ ସବୁବେଳେ ଶାଶ୍ୱତ ଏବଂ ରାଜସୂୟ ସିଏ କର୍ମ କରିଥାଏ। ତାର ଉଦାହରଣ ପୂର୍ବକ ଭଗବାନ ବହୁତ ଗୁଡ଼ିଏ ଉଦାହରଣ ରହିଛି। ଗୋଟେ ଭକ୍ତ ବିଲ୍ୱମଙ୍ଗଳ। ବିଲ୍ୱମଙ୍ଗଳ କିଏ? ଗୋଟେ ରାମଦାସ ନାମକ ଗୋଟେ ବ୍ରାହ୍ମଣ ଥିଲେ।
ତାଙ୍କର ସିଏ ବହୁତ ଭକ୍ତ ଭଗବାନଙ୍କର ଥିଲେ, କିନ୍ତୁ ତାଙ୍କର ପୁତ୍ର ଥିଲେ ବିଲ୍ୱମଙ୍ଗଳ। ସିଏ ପାଠଶାଠ ପଢ଼ିଥିଲେ ମଧ୍ୟ ସିଏ ମାନେ ଅସାଧୁ ଭାବରେ ଜୀବନଯାପନ କରୁଥିଲେ। ନାନା ପ୍ରକାର ଦୁରାଚାର କାର୍ଯ୍ୟରେ ସେ ସବୁବେଳେ ଲିପ୍ତ ରହୁଥିଲେ। ଦିନେ ତାଙ୍କର ପିତାଙ୍କର ଶ୍ରାଦ୍ଧ ଥିଲା। ତା ସମସ୍ତେ କହିଲେ, ତୁମେ ଯାଅ ନାହିଁ। ସେ ସବୁବେଳେ ବେଶ୍ୟାଳୟକୁ ଯାଉଥିଲେ ଏବଂ ସେ ବେଶ୍ୟାଳୟକୁ ଯାଇ ଯାଇ ସେ ସେଠାରେ ସବୁବେଳେ ଯାଇକି ସେ ନାନା ପ୍ରକାର ମଦ୍ୟପାନ, ସୁରାପାନ କରିକି ସେ ଜୀବିକା ନିର୍ବାହ କରୁଥିଲେ। ତେଣୁ ନଦୀର ଆରପାରରେ ଚିନ୍ତାମଣି ନାମକ ତାଙ୍କର ଜଣେ ବେଶ୍ୟା ଗୋଟେ ବାସ କରୁଥିଲା। ତେଣୁକରି ସେ ଶ୍ରାଦ୍ଧ ଦିନ ଏତେ ଜୋରରେ ବର୍ଷା ହେଲା, ବର୍ଷାକୁ ଭ୍ରୂକ୍ଷେପ ନ କରିକି ସେ ନଦୀ ପାର ହେଇକି ଗଲେ। ନଦୀ ପାର ହେଇଥିବା ସମୟରେ ସେ ଗୋଟେ ଅଜାଣତରେ ଗୋଟେ ଶବ ଉପରେ ବସିକି ନଦୀ ପାର ହେଇଥିଲେ ଏବଂ ସେ ଶବ ପାର ହେଇଥିଲେ ତ ହେଇଥିଲେ, ସେ ଚିନ୍ତାମଣିର ଗୃହକୁ ପ୍ରବେଶ କଲାବେଳେ ଗୋଟେ ଦଉଡ଼ି, ଗୋଟେ ନାଗସାପ, କାଳ ନାଗସାପକୁ ଭ୍ରମରେ ସେ ଦଉଡ଼ି ବୋଲି ଭାବି ତାକୁ ଧରିକି ସେ କାନ୍ଥ ଡେଇଁକି ଚିନ୍ତାମଣି ଗୃହରେ ପ୍ରବେଶ କରିଥିଲେ। କିନ୍ତୁ ଚିନ୍ତାମଣି ମଧ୍ୟ ସେତେବେଳେ ତାଙ୍କର ସିଏ ଅନେକ କ୍ଷୋଭ ପ୍ରକାଶ କରିଥିଲେ ଏବଂ ତାଙ୍କୁ ଭର୍ତ୍ସନା କରିଥିଲେ। ତାଙ୍କୁ ଏତେ ରାଗ ଦେଇକି ତାଙ୍କୁ ରାଗିଥିଲେ, କହିଲେ, ତୁମେ ଯଦି ମୋ ପଛରେ ଯେତିକି ଯାଉଛ, ତୁମେ ଭଗବାନଙ୍କ ପଛରେ ଯଦି ସେତିକି ଯାଇଥାନ୍ତ, ତାହେଲେ ଭଗବାନ ତୁମକୁ ଅନେକ ସାହାଯ୍ୟ କରିଥାନ୍ତେ, ଭଗବାନ ତୁମକୁ ମୋକ୍ଷ ପ୍ରଦାନ କରିଥାନ୍ତେ। ଏମିତି ବହୁତ ଭର୍ତ୍ସନା କରିବା ଦ୍ୱାରା ତାଙ୍କର ମନରେ ବିବେକ ଜାତ ହେଲା ଏବଂ ସେ ଚିନ୍ତାମଣିକୁ ମା ରୂପରେ ତାଙ୍କୁ ପ୍ରଣାମ କଲେ ଏବଂ ଚିନ୍ତାମଣିକୁ ଗୁରୁ ବୋଲି ପ୍ରଣାମ କଲେ ଏବଂ ଶ୍ରୀକୃଷ୍ଣର ଲୀଳା ଗାନ କରି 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 ସେ ଜୀବନ ବିତାଇଲେ। କିନ୍ତୁ ତାଙ୍କର ଗୁଣ ଯେଉଁ ଖରାପ ଗୁଣ ଥିଲା, ଏକଦା ସେହି ଖରାପ ଗୁଣ ଯୋଗୁଁ ସେ ପୁଣି ଥରେ ତାଙ୍କର ଅନ୍ୟ ସ୍ତ୍ରୀକୁ ଯେତେବେଳେ ଆଖି ପକେଇଲେ ଏବଂ ତାଙ୍କର ଲୋଭ ଦୃଷ୍ଟି ଆସିଗଲା, ସେତେବେଳେ ସେ ତାଙ୍କର ବିବେକ ଜାଗ୍ରତ ହେଲା ଏବଂ ସେଇ ତାଙ୍କର ଆଖି ଦୁଇଟିକୁ ମଧ୍ୟ ଦେଇ ଦେଇଥିଲେ। ଏବଂ ଶେଷରେ ଏତେ ବିକଳ ଭାବରେ ସେ ଭଗବାନଙ୍କୁ କେବଳ ଶରଣ ପଶିଗଲେ ଏବଂ ଭଗବାନଙ୍କୁ ଦେଖିବା ପାଇଁ କେବଳ ଚାହିଁଲେ। କିନ୍ତୁ ତାଙ୍କର ଆଖି ନଥିଲେ ମଧ୍ୟ ସେ ଦିବ୍ୟ ଦୃଷ୍ଟିରେ ଭଗବାନଙ୍କର ଦର୍ଶନ ପାଇଥିଲେ। ସ୍ୱୟଂ ଭଗବାନ ବାଳକ ରୂପରେ ତାଙ୍କୁ ଖାଦ୍ୟ ଦେଇଥିଲେ, ତାଙ୍କୁ ସାହାଯ୍ୟ କରିଥିଲେ। ଏ ଗୋଟେ କାହାଣୀ ନୁହେଁ, ଏ ଗୋଟିଏ ନିରାଟ ସତ କଥା। କିମ୍ବଦନ୍ତୀରେ ଆମର ଏହି ସତ କଥା ଅଛି। ତେଣୁ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଶରଣ, ଯେତେ ପାପ କର୍ମ କରିଥାଉ ପଛେ, ଯଦି ସେ ଭଗବାନଙ୍କର ଶରଣାଗତ ହୋଇଯାଏ, ତାହେଲେ ସବୁ ପାପ କର୍ମ ତାର ନାଶ ହୋଇଯାଏ ଏବଂ ଭଗବାନ ତାର ବିନାଶ ହେବାକୁ କେବେ ହେଲେ ଦିଅନ୍ତି ନାହିଁ। ଏହାପରେ 32, ଶ୍ଲୋକ ନମ୍ବର 32। ଭଗବାନ ଏହା କହିବା ପରେ ସେ କ'ଣ କହୁଛନ୍ତି ଦେଖ, ଶୁଣନ୍ତୁ। ମାಂ ହି ପାର୍ଥପ୍ୟପାଶ୍ରିତ୍ୟ ୟେପି ସ୍ୟୁଃ ପାପୟୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାସ୍ତେପି ଯାନ୍ତି ପରାଂ ଗତିମ୍। ସେ କହୁଛନ୍ତି, ହେ ପାର୍ଥ, ହେ ଅର୍ଜୁନ, ନାରୀ, ବୈଶ୍ୟ, ଶୂଦ୍ର ତଥା ନୀଚ ଜାତିର ଯେ କେହି ବି ହୁଅନ୍ତୁ ନା କାହିଁକି, ସେମାନେ ଯଦି ମୋର ଶରଣାପନ୍ନ ହୋଇଯାଆନ୍ତି, ହେଲେ ତାଙ୍କର ପରମଗତି ପ୍ରାପ୍ତ ହୁଏ। ମୁଁ ସେମାନଙ୍କୁ ରକ୍ଷା କରେ, ମୁଁ ସେମାନଙ୍କୁ ପାପ ଯୋନିରୁ ଉଦ୍ଧାର କରେ। ମୁଁ ସେମାନଙ୍କୁ ମୋର ଶରଣରେ ଆସିଗଲେ ସେମାନଙ୍କୁ ମୁଁ ସବୁବେଳେ ତାଙ୍କର ସହାୟତା ପ୍ରଦାନ କରିଥାଏ। ତାର ଉଦାହରଣ ସ୍ୱରୂପ ସେ ନିଷାଦ ରାଜ ଗୁହ, ଗୋଟିଏ ନିଷାଦ ଜାତୀୟ ମାନେ ଗୋଟେ ନୀଚ ଜାତୀୟ ଗୁହ, ଶୃଙ୍ଗ ବେରପୁରରେ ଭାଲମାନଙ୍କର ରାଜା ଥିଲେ। ସେହି ରାଜା ବିଷୟରେ ସେ କହୁଛନ୍ତି। ସେ ଭଗବାନଙ୍କର ବଡ଼ ଭକ୍ତ ଥିଲେ। ଶ୍ରୀ ରଘୁନାଥ ଯେତେବେଳେ ଶ୍ରୀ ସୀତା ଓ ଲକ୍ଷ୍ମଣଙ୍କ ସହିତ ବନକୁ ଗଲେ, ସେତେବେଳେ ସେହି ଗୁହକଙ୍କର ଆତିଥ୍ୟ ସ୍ୱୀକାର କରିଥିଲେ, କାରଣ ସିଏ ଭଗବାନଙ୍କର ବଡ଼ ଭକ୍ତ ଥିଲେ। ସେ ଜାତିରେ ଛୋଟ ହେଲେ ମଧ୍ୟ ଯେହେତୁ ସେ ଭଗବାନଙ୍କୁ ପୂଜା କରୁଥିଲେ, ସେତେବେଳେ ସ୍ୱୟଂ ଶ୍ରୀରାମ ଏବଂ ସୀତା ଲକ୍ଷ୍ମଣଙ୍କ ସହିତ ତାଙ୍କର ଦ୍ୱାର ଦେଶରେ ଉପସ୍ଥିତ ରହିଥିଲେ, ତାଙ୍କର ଦର୍ଶନ ଦେଇଥିଲେ। ତେଣୁକରି ଭଗବାନ କହୁଛନ୍ତି, ବୈଶ୍ୟମାନେ ବି ହୁଅନ୍ତୁ, ନାରୀମାନେ ବି ହୁଅନ୍ତୁ, ସମସ୍ତେ ତାଙ୍କ ଦୃଷ୍ଟିରେ ସମାନ। ବୈଶ୍ୟମାନଙ୍କୁ ଭଗବାନ ବ୍ରାହ୍ମଣମାନଙ୍କର ଗଣନା କରାଯାଏ। ସେମାନଙ୍କୁ ବେଦ ପଢ଼ିବା, ଯଜ୍ଞ କର୍ମ କରିବା ପାଇଁ ଅନୁମତି ଦିଆଯାଏ। ଦ୍ୱିଜ ହୋଇଥିବାରୁ ବୈଶ୍ୟମାନଙ୍କୁ ପାପଯୋନି କୁହାଯାଇ ନପାରେ। ତେଣୁ ଶୂଦ୍ର, ବୈଶ୍ୟ ଯିଏ ବି ହେଉ, ଯଦି ଭଗବାନଙ୍କର ଶରଣରେ ଆସିଯାଏ, ତାହେଲେ ଭଗବାନ ସେମାନଙ୍କୁ ଆଉ କେବେ ହେଲେ ମାନେ ପୁନର୍ଜନ୍ମ ବା ଅବିନାଶ ହେବାକୁ ତାଙ୍କୁ ଦିଅନ୍ତି ନାହିଁ। ସାକ୍ଷାତ ପରମେଶ୍ୱରଙ୍କୁ ପ୍ରାପ୍ତ ହୋଇଯିବା ହିଁ ପରମଗତି ପ୍ରାପ୍ତ ହୋଇଯିବା। ଅଭିପ୍ରାୟ ଏହି ଯେ ଉପରୋକ୍ତ ପ୍ରକାରେ ଭଗବାନଙ୍କର ଶରଣ ଗ୍ରହଣ କରୁଥିବା ସ୍ତ୍ରୀ ପୁରୁଷ ଯେକୌଣସି ଜାତିର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ଭଗବତ ପ୍ରାପ୍ତି ହୋଇଯାଏ। ଆଜି ପାଇଁ ଏତିକି। ଆଜି ବି ପୁଣି ପଢ଼ିବା ଆମେ ସେଇ ଯେଉଁ ଆମର ଗୀତା ମାହାତ୍ମ୍ୟମ୍। ଶେଷରେ ଆମେ ଗୀତା ମାହାତ୍ମ୍ୟମ୍ ପଢ଼ୁଛୁ। ଗୀତା ମାହାତ୍ମ୍ୟମ୍ ପଢ଼ିବା। ଅଥ ଗୀତା ମାହାତ୍ମ୍ୟମ୍। ଗୀତାଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁः ପଦं ବାପ୍ନୋତି ଭୟଶୋକାଦିବର୍ଜିତः। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସन्ति हि ପାପାନି ପୂର୍ବଜନ୍ମକୃତାନି ଚ। ମଳନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶनं। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः। ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एको देवो देवकीपुत्र एव एको मन्त्रस्तस्य नामानि जानि कर्माप्यैक्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामय, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।